ତ ହାଇ ପିଲାମାନେ, ମେଣ୍ଡେଲ ମୋଟିଭେସନ ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ୟା ପୂର୍ବରୁ ଆମେ ଦେଖିଥିଲେ ଯେ ସ୍ପର୍ମାଟୋଜେନେସିସର ଯେତିକି ବି ଥିଓରି କ୍ଲାସ କରେଇଥିଲି ମୁଁ ତମମାନଙ୍କର, ଆଉ ତାର MCQ section ବି କରାଯାଇଥିଲା। ତ ଏବେ ଆମେ ଦେଖିବା ଏଇ ଓଜେନେସିସର କେତିକି ତମର କିଛି ତମର MCQ section ଗୁଡାକ ମୁଁ କରେଇବି, ହେଲା। ଦେଖ, ଚାଲ ଡେରି ନ କରିକି ଆମେ ଡାଇରେକ୍ଟ ଯିବା MCQ ସେକ୍ସନକୁ। ଓଜେନେସିସର କଣ କଣ କହିଛି ଦେଖ। ଫାର୍ଷ୍ଟ କ୍ୱେଶ୍ଚନ ହଉଛି କଣ ନା ଓଜେନେସିସ୍ ଅକର୍ସ ଇନ୍। ଓଜେନେସିସଟା କୋଉ ଜାଗାଟାରେ ଆକ୍ଚୁଆଲି ଦେଖାଯାଏ, ବୁଝିହେଲା? ତ ଓଜେନେସିସଟା ଦେଖାଯାଏ କୋଉଠି ନା ଆମେ ଜାଣିଛେ ଓଜେନେସିସଟା ଦେଖାଯାଏ, ଆମେ ଜାଣିଛେ ଓଜେନେସିସଟା ଦେଖାଯାଏ ହଉଛି ଓଭାରିରେ ଦେଖାଯାଏ। କୋଉଠି ନା ଓଭାରିରେ। ତେଣୁ କରେକ୍ଟ ଆନ୍ସର ହେଲା ଅପସନ ନମ୍ବର ବି, ଓଭାରିରେ ଦେଖାଯାଏ କଣ? ଓଜେନେସିସ୍। ଟେଷ୍ଟିସରେ କଣ ଦେଖାଯାଏ ନା ଆମେ ଜାଣିଛେ ସ୍ପର୍ମାଟୋଜେନେସିସ୍। ତ ସ୍ପର୍ମାଟୋଜେନେସିସ୍ ଦେଖାହେଲା ଟେଷ୍ଟିସରେ। ଓଭାରିରେ କଣ ଦେଖାହେଲା? ଓଜେନେସିସ୍। ୟୁଟେରସଟା କଣ ନା ଆମେ ଜାଣିଛେ ୟୁଟେରସଟା ହଉଛି ମଦର୍ସ ୱୁମ୍ବ, ମଦର୍ସ ୱୁମ୍ବ, ଯୋଉଠି କି ପିଲା ବା ଏମ୍ବ୍ରିଓ ଗ୍ରୋ କରେ ବା ଡେଭଲପମେଣ୍ଟ ହୁଏ, ସେଟା କଣ କହିବା ଆମେ? ସେଟାକୁ କହିବା, ମନେ ରଖ, କଣ? ୟୁଟେରସ୍ ଗଲା। ତାପରେ ଫାଲୋପିଆନ ଟ୍ୟୁବ କଣ ନା ଫାଲୋପିଆନ ଟ୍ୟୁବଟା ହଉଛି ଆମେ ଜାଣିଛୁ ଯୋଉଠି ଫର୍ଟିଲାଇଜେସନଟା ଦେଖାଯାଏ, ଯୋଉଠି ଫର୍ଟିଲାଇଜେସନ ଦେଖାଯାଏ, ଅକର। ବୁଝିହଉଛି ଆରାମସେ? ତ ଯେତେବେଳେ ବି ତମେ MCQ section କରିବ ମାନେ ଅଲ୍ ଟୋଟାଲ ଡିଟେଲ୍ସ ଆନ୍ସର ଗୁଡାକ ନେଇଯିବ, ପୁରା ମାନେ ବିଷୟଟା ହିଁ ତମର ରିଭିଜନ ହେଇଯିବ। ତେଣୁ ଦେଖିଦେବାଟା ତମ ପାଇଁ ବେଟର ରହିବ। ଆଚ୍ଛା, ଫର୍ଟିଲାଇଜେସନ ଯୋଉ ଦେଖାଯାଉଛି ଫାଲୋପିଆନ ଟ୍ୟୁବର କୋଉ ଜାଗାଟାରେ ନା ଆମେ ଜାଣିଛେ ଆମ୍ପୁଲା ରିଜିୟନରେ। କୋଉଠି? ଆମ୍ପୁଲା। କ୍ଲିୟର ସମସ୍ତେ? 1 ନମ୍ବର କ୍ୱେଶ୍ଚନ କ୍ଲିୟର ହେଇଗଲ। 2 ନମ୍ବର କ୍ୱେଶ୍ଚନକୁ ଚାଲ ଯିବା। ଓଜେନେସିସ୍ ବିଗିନ୍ସ ଡ୍ୟୁରିଂ। ଓଜେନେସିସଟା କୋଉ ଟାଇମର ବା ଷ୍ଟାର୍ଟ ହୁଏ? ଆମେ ଜାଣିଛେ ଏ ଓଜେନେସିସ୍ ଯଦି ସ୍ପର୍ମାଟୋଜେନେସିସ୍ ତାହେଲେ ହେଇଥାନ୍ତା, ତାହେଲେ ପ୍ୟୁବାର୍ଟି। ମନେ ରଖ, ସ୍ପର୍ମାଟୋଜେନେସିସ୍ ହେଇଥିଲେ ପ୍ୟୁବାର୍ଟି ହେଲା। କିନ୍ତୁ ଯଦି ଓଜେନେସିସ୍ କଥା କହିଛି, ତାହେଲେ ସିଏ ହଉଛି ମନେ ରଖ ଏମ୍ବ୍ରିଓନିକ ଷ୍ଟେଜରୁ ଷ୍ଟାର୍ଟ ହେଇଯାଏ କଣ? ଓଜେନେସିସ୍। ବୁଝିହଉଛି? ଏଇ ଯୋଉ ବାର୍ଥ ବେଳେ ମନେ ରଖ ହଉଛି ପ୍ରାଇମେରୀ ଓସାଇଟ୍, ଯୋଉ ଓଜେନେସିସ୍ ର primary oocyte are already formed, are already formed. ଏଇ ଅଲରେଡି ଫର୍ମ ହେଇଥିବ କଣ? ବାର୍ଥ ବେଳକୁ ପ୍ରାଇମେରୀ ଓସାଇଟ୍ ଟା ଫର୍ମ ହେଇଥିବ। ପ୍ୟୁବାର୍ଟି ବେଳକୁ କଣ ହେଇଥିବ? ମେଚିଓର ଆସିଯାଇଥିବ। ଆଉ ପ୍ୟୁବାର୍ଟି ବେଳେ କିଏ ଦେଖାଯାଏ ନା ସ୍ପର୍ମାଟୋଜେନେସିସ୍ ଦେଖାଯାଏ। ଆଫ୍ଟର ଫର୍ଟିଲାଇଜେସନ ପରେ କଣ ହବ ନା ଆମେ ଜାଣିଛେ ଫର୍ଟିଲାଇଜେସନ ପରେ ଜାଇଗୋଟ ତିଆରି ହବ, ଆଉ କଣ। ନେକ୍ସଟ, ତାପରେ ନେକ୍ସଟ କ୍ୱେଶ୍ଚନ କୁ ଚାଲ ଯିବା ଡେରି ନ କରିକି। 3 ନମ୍ବର କ୍ୱେଶ୍ଚନ କଣ ଦେଇଛି ଦେଖ। 3 ନମ୍ବର କ୍ୱେଶ୍ଚନ ଦେଇଛି ଯେ the primary oocyte is arrested, the primary oocyte, ଏ ଯୋଉ ପ୍ରାଇମେରୀ oocyte ଟା arrested in which phase? Primary oocyte ଟା କୋଉ ଫେଜ ର ଆରେଷ୍ଟ ହେଇକି ରହିଯାଏ? ଏଟା ଧରାଯାଉ ପ୍ରାଇମେରୀ oocyte, ଇଏ କୋଉ ଷ୍ଟେଜ ର ଆରେଷ୍ଟେଡ ହେଇକି ରହିଯାଏ? ଆମେ ଜାଣିଛେ ସମସ୍ତେ ଯେ ଇୟାର ପ୍ରୋଫେଜ 1 ର ଡିପ୍ଲୋଟିନ ଷ୍ଟେଜ ର ରହିକି, ଡିପ୍ଲୋଟିନ ଷ୍ଟେଜ ରେ ଯାଇକି ଆରେଷ୍ଟେଡ ହେଇକି ରହିଯାଇଥାଏ କିଏ? ପ୍ରାଇମେରୀ oocyte ଟା। ମେଟାଫେଜ ହବ ନାହିଁ କି ପ୍ରୋଫେଜ 2 ହବ ନାହିଁ କି ଆନାଫେଜ ବି ହବ ନାହିଁ। ତେଣୁ କରେକ୍ଟ ଆନ୍ସର ହେଲା ଅପସନ ନମ୍ବର ଏ। କ୍ଲିୟର ସମସ୍ତେ? ନେକ୍ସଟ କ୍ୱେଶ୍ଚନ କୁ ଚାଲ ଯିବା, କଣ କହିଛି ଦେଖିବା। The secondary oocyte is arrested in. Primary oocyte ଟା ହେଲା ପରେ ପୁଣି ସେକେଣ୍ଡାରୀ oocyte, ସେକେଣ୍ଡାରୀ oocyte ଟା କୋଉ ଷ୍ଟେଜ ର ଆରେଷ୍ଟେଡ ହେଇକି ରହିଥାଏ? ଆମେ ଜାଣିଛେ ଏଟା ହଉଛି ମେଟାଫେଜ 2। ମନେ ରଖ, ମେଟାଫେଜ 2 ର ପୁଣି ସେକେଣ୍ଡାରୀ oocyte ଟା ଆରେଷ୍ଟେଡ ହେଇକି ରହିଥିବ। ପୁଣି ଯେତେବେଳେ ସ୍ପର୍ମ ଆସିକି ତା ସହିତ ଏଣ୍ଟ୍ରି କରିବ, ତାପରେ ଯାଇକି ମେଟାଫେଜ 2 ପରେ ଯାଇକି ସିରିଜ ଟା ଷ୍ଟାର୍ଟ ହବ। ତେଣୁ ମେଓସିସ୍ 2 ର ମେଟାଫେଜ 2, ମନେ ରଖ, ମେଓସିସ୍ 2 ର ମେଟାଫେଜ 2 ର ସେକେଣ୍ଡାରୀ oocyte ଟା ଆରେଷ୍ଟେଡ ହେଇକି ରହିଥାଏ। ମନେ ରହୁଛି? ଆଚ୍ଛା, ପ୍ରୋଫେଜ 1 ର କଣ? ପ୍ରାଇମେରୀ oocyte ଟା ଆରେଷ୍ଟେଡ ହେଇକି ରହିବ। ଆନାଫେଜ ର ସେମିତି କିଛି ନାହିଁ, ଏଠି କହିନାହିଁ, ମେନସନ କରିନାହିଁ କିଛି, ଆରେଷ୍ଟ ଷ୍ଟେଜ ନୁହେଁ ଏଟା। ଟିଲୋଫେଜ ଟା କଣ ନା final stage after fertilization. Fertilization ସରିଲା ପରେ, ଫର୍ଟିଲାଇଜେସନ ଧର ହେଇଗଲା, ମେଲ ଗାମେଟ ଫିମେଲ ଗାମେଟ ଫର୍ଟିଲାଇଜ ହେଇଗଲେ, ତାପରେ ଯାଇକି ଏଟା ଗୋଟେ ଫାଇନାଲ ଷ୍ଟେଜ ଗୋଟେ ଆସିଯିବ, ହେଲା। ତାପରେ ନେକ୍ସଟ କୁ ଚାଲ। 5 ନମ୍ବର କ୍ୱେଶ୍ଚନ କଣ କହିଛି? Oogonia are.
ଉଗୋନିଆ ତମମାନଙ୍କୁ କହିଥିଲି, ଯୋଉ ସ୍ପର୍ମାଟୋଗୋନିଆ ଗୋଟେ ଥିଲା ଆଉ ଗୋଟେ ଉଗୋନିଆ ଥିଲା। ଉଗୋନିଆ ଗୁଡାକ ଆମେ ଜାଣିଛେ, ଏଗୁଡାକ ହଉଛନ୍ତି କଣ? ଡିପ୍ଲଏଡ। ହାପ୍ଲଏଡ ହଉଛି କଣ ନା ଯେତେବେଳେ ସେକେଣ୍ଡାରୀ ସ୍ପର୍ମାଟୋସାଇଟ ହଉ, ସେକେଣ୍ଡାରୀ ଓସାଇଟ ହଉ, ସେଗୁଡାକ ହଉଛନ୍ତି ମନେ ରଖ ହାପ୍ଲଏଡ। ହେଲା। ଟ୍ରିପ୍ଲଏଡ ଏଠି କିଛି ନାହିଁ, ଟ୍ରିପ୍ଲଏଡ ର ତ କୌଣସି ମେନସନ ନାହିଁ। ଟ୍ରିପ୍ଲଏଡ ଆମେ ପଢିତେ ପାଇବା କୋଉଠି ନା ଏଣ୍ଡୋସ୍ପର୍ମ, ଯେଟା କି ହଉଛି ଏଣ୍ଡୋସ୍ପର୍ମ ଯୋଉଟା କି ହଉଛି ପ୍ଲାଣ୍ଟ କେସ ରେ ଦେଖାଯାଏ, ବୁଝିହଉଛି? ପଲିପ୍ଲଏଡ ସେଇଭଳିଆ ପ୍ଲାଣ୍ଟ କେସ ରେ ଦେଖାଯାଏ, ହେଲା। ହଁ, ଏମାନଙ୍କ କଣ୍ଡିସନ ବି ଦେଖାଯାଏ, କିନ୍ତୁ ଏବନର୍ମାଲ କଣ୍ଡିସନ। ତାପରେ ନେକ୍ସଟ ଚାଲ ଯିବା 6 number question. The process of formation of ova is called dash. Process of formation of ova କୁ ଆମେ କଣ କହୁ? ଆମେ ଜାଣିଛେ ଏ process of formation of ova କୁ ଏଇ କଲରଟା ଟିକେ ଦେଇଦେବା ହନୁମାନ। Process of formation of ova is called, ଆମେ ଜାଣିଛୁ ଓଜେନେସିସ୍। ଯୋଉ ପ୍ରୋସେସ ରେ ଓଭା ଫର୍ମେସନ ହୁଏ ତାକୁ କଣ କହିବା? ଓଜେନେସିସ୍। ସ୍ପର୍ମାଟୋଜେନେସିସ୍ କଣ? The process of formation of sperm, ବୁଝିହଉଛି? ଓଭ୍ୟୁଲେସନ ଟା କଣ ନା ରିଲିଜ ଅଫ, ଓଭ୍ୟୁଲେସନ କେତେବେଳେ କହିବା ନା ରିଲିଜ ଅଫ ଏଗ, ୟାକୁ କହିବା ରିଲିଜ ଅଫ ଏଗ, ତାକୁ କଣ କହିବା? ଓଭ୍ୟୁଲେସନ। ଫର୍ଟିଲାଇଜେସନ କଣ ନା fusion of both male and female gamete. Male gamete, female gamete fusion ହେଇଗଲା, ତାକୁ କହିଲେ ଫର୍ଟିଲାଇଜେସନ। ଓଭ୍ୟୁଲେସନ, ସ୍ପର୍ମାଟୋଜେନେସିସ୍ ତିନିଟା ଯାକ ମୁଁ ତମମାନଙ୍କୁ କହିଦେଲି। 4 ନମ୍ବର ଆନ୍ସର ମାନେ 4 ନମ୍ବରଟା କଣ ହେଲା? ରାଇଟ ଆନ୍ସର ବା ଅପସନ ବି ହେଇଗଲା ତମର କରେକ୍ଟ ଆନ୍ସର। 7 ନମ୍ବର କ୍ୱେଶ୍ଚନ କୁ ଚାଲ ଯିବା। How many ova are produced from one primary oocyte? ସେ କହୁଛି ଗୋଟିଏ ପ୍ରାଇମେରୀ ଓସାଇଟ ରୁ କେତେଟା ଓଭା ରିଲିଜ ହୁଏ? ଗୋଟିଏ ପ୍ରାଇମେରୀ ଓସାଇଟ ରୁ, ଏଇଟା ଧରାଯାଉ ପ୍ରାଇମେରୀ ଓସାଇଟ, ୟା ପାଖରୁ କେତେଟା ଓଭା ରିଲିଜ ହବ? ଆମେ ଜାଣିଛେ ଗୋଟେ ପ୍ରାଇମେରୀ ଓସାଇଟ ରୁ ସେକେଣ୍ଡାରୀ ଯୋଉ ଷ୍ଟାର୍ଟ ହବ, ଗୋଟେ ଫାଷ୍ଟ ପୋଲାର ବଡି ବାହାରିଯାଏ, ତାପରେ ଗୋଟେ ବଡଟା ଏମିତି ଷ୍ଟ୍ରକ୍ଚର ଥାଏ, ତାପରେ ୟା ପାଖରୁ ପୁଣି ଆଉ ଗୋଟେ ପୋଲାର ବଡି ବାହାରିଯିବ, ପୁଣି ଏଠି ଆଉ ଗୋଟେ ବଡ ରହିଯିବ। ମନେ ପକାଅ, ୟା ପାଖରୁ ପୁଣି ଆଉ ଦିଟା ଏମିତି ଛୋଟ ଛୋଟ ବାହାରିବ। ଟୋଟାଲ ପୋଲାର ବଡି ଯଦି ଆମେ ଦେଖିବା, ଏମିତି ତିନିଟା ପୋଲାର ବଡି ବାହାରିବ, ହଁ ନା ନା? କେତେଟା ପୋଲାର ବଡି? ତିନିଟା ପୋଲାର ବଡି। କିନ୍ତୁ ଡେଭଲପ ହବ କେତେଟା? ଗୋଟିଏ। ଗୋଟିଏ ଓଭା ଭଲସେ ବଡ ହେଇକି ଡେଭଲପ ହବ। ଏଗୁଡାକ ହୁଅନ୍ତି କଣ ପାଇଁ ନା କ୍ରୋମୋଜୋମ ନମ୍ବରଟାକୁ ହାପ୍ଲଏଡ କରିବା ପାଇଁ ଏମାନେ ସବୁ ହୁଅନ୍ତି, ବୁଝି ହଉଛି? ତେଣୁ ଆରାମସେ ତମେ ଜାଣିପାରିବ ଯେ କେତେଟା ଡେଭଲପ ହେଲା, ଗୋଟିଏ। ତ ଆନ୍ସର ଅପସନ ନମ୍ବର ଡି ହେଇଗଲା correct answer. How many ova are produced from one primary oocyte? ଏଇଟା ପ୍ରାଇମେରୀ ଓସାଇଟ, ପ୍ରାଇମେରୀ ଓସାଇଟ ରୁ କେତେଟା ଓଭା ରିଲିଜ ହବ? ଗୋଟିଏ। କ୍ଲିୟର ସମସ୍ତେ? ନେକ୍ସଟ କ୍ୱେଶ୍ଚନ କୁ ଚାଲ ଯିବା। ନେକ୍ସଟ କ୍ୱେଶ୍ଚନ କହିଛି, polar body are formed during. ଏ ଯୋଉ ପୋଲାର ବଡି ଗୁଡାକ ଫର୍ମଡ, କେତେବେଳେ ଫର୍ମଡ ହବ ନା ଆମେ ଜାଣିଛେ ଏଇଟା ଯେତେବେଳେ ମେଓସିସ୍ ହବ, ମେଓସିସ୍ ବେଳେ ଯାଇକି ଫର୍ମଡ ହବ। ଫାଷ୍ଟ ମେଓସିସ୍ 1 ରୁ ମେଓସିସ୍ 2 ର ବି ସେମିତି ଫର୍ମ ହବ, ବୁଝିହଉଛି? ମାଇଟୋସିସ୍ ର ଏଠି ହବ ନାହିଁ କି ଫର୍ଟିଲାଇଜେସନ ହବ ନାହିଁ। ଫର୍ଟିଲାଇଜେସନ ମାନେ କଣ? Fusion of male plus female gamete, ହେଲା। ମାଇଟୋସିସ୍ କଥା ଛାଡ। ଓଭ୍ୟୁଲେସନ କଣ ନା ରିଲିଜ ଅଫ ଏଗ ବା ଓଭମ, କଣ କହିବା? ଓଭ୍ୟୁଲେସନ। ଏହାର କରେକ୍ଟ ଆନ୍ସର ହେଲା ଅପସନ ନମ୍ବର ବି। ନେକ୍ସଟ କ୍ୱେଶ୍ଚନ କୁ ଚାଲ ଯିବା। 9 ନମ୍ବର କ୍ୱେଶ୍ଚନ କହିଛି, the function of polar body, the function of polar body is to. Polar ବଡିର ଫଙ୍କସନ ଟା କଣ? ଆମେ ଜାଣିଛେ ପୋଲାର ବଡିଟା କଣ ପାଇଁ, ଏଇ ଯୋଉ ଜଷ୍ଟ ଟିକେ ତମମାନଙ୍କୁ କହିଦେବନି, ଗୋଟିଏ ଛୋଟିଆ ବାହାରୁଛି, ଆଉ ଗୋଟେ ଏମିତି ବଡ ବାହାରିଲା ସେକେଣ୍ଡାରୀ। ପୁଣି ଏ ଫଙ୍କସନ, ଏଇ ପୋଲାର ବଡି ଏଠୁ ଦିଟା ବାହାରିବ, ୟା ପାଖରୁ ଗୋଟେ, ୟା ପାଖରୁ ଗୋଟେ ବଡଟେ ବାହାରିବ। ଏଇଟା ହିଁ ଫଙ୍କସନ କରୁଥିଲା ଗୋଟିଏ। ତ ଏମାନଙ୍କର କାମ କଣ? ଏମାନଙ୍କର କାମ ହଉଛି, ମନେ ରଖ, ଏମାନଙ୍କର କାମ ହଉଛି ଏକ୍ସଟ୍ରା କ୍ରୋମୋଜୋମ ଗୁଡାକୁ ରିମୁଭ କରିବା। ତାମାନେ ଇଏ ପାଖରେ ଯୋଉ ଏଟା ଯୋଉ ଡିପ୍ଲଏଡ ହେଇକି ଥିଲା, ୟାକୁ ହାପ୍ଲଏଡ କରିବା ପାଇଁ ହିଁ ଏମାନେ ଖାଲି ଏମିତି ଅଧା କରିବା ପାଇଁ ହିଁ କାମ କରନ୍ତି, ଆଉ କିଛି ନାହିଁ। ତାହେଲେ ଏଇଠି ଦେଖିପାରିବ ନା ତମମାନେ ଆରାମସେ, remove extra chromosome, correct answer ହେଇଗଲା ଅପସନ ନମ୍ବର ସି, ବୁଝିହଉଛି? ତାପରେ ନେକ୍ସଟ କ୍ୱେଶ୍ଚନ କୁ ଚାଲ ଯିବା। 10 ନମ୍ବର କ୍ୱେଶ୍ଚନ କଣ କହିଛି? 10 ନମ୍ବର କ୍ୱେଶ୍ଚନ କହିଛି, ଓଭ୍ୟୁଲେସନ ଅକର୍ସ ଡ୍ୟୁରିଂ। ଓଭ୍ୟୁଲେସନ ଟା କୋଉ ଟାଇମରେ ଦେଖାଯାଏ? ନା ଆମେ ଜାଣିଛେ ଓଭ୍ୟୁଲେସନ ଟା ଦେଖାଯାଏ ହଉଛି, ଓଭ୍ୟୁଲେସନ ଅକର୍ସ ଡ୍ୟୁରିଂ, ଏଟା ଦେଖାଯାଏ ଓଭ୍ୟୁଲେଟରୀ ଫେଜରେ। ଓଭ୍ୟୁଲେଟରୀ ଫେଜ, ଓଭ୍ୟୁଲେଟରୀ ଫେଜ ମାନେ କଣ ନା ଯୋଉ ଫେଜର ଏଗଟା ରିଲିଜ ହୁଏ, ଏଗ ରିଲିଜ ଫେଜ୍। ଏଗଟା ଯୋଉ କେସରେ ମାନେ ଯୋଉ ଟାଇମରେ ରିଲିଜ ହୁଏ, ତାକୁ କଣ କୁହାଯାଏ? ଓଭ୍ୟୁଲେଟରୀ ଫେଜ୍। ଲ୍ୟୁଟେରାଲ ଫେଜଟା କେଟା ନା ଆଫ୍ଟର ଓଭ୍ୟୁଲେସନ। ଓଭ୍ୟୁଲେସନ ସରିଲା ପରେ ଯୋଉଟା ଆସିବ, ତାକୁ କଣ କହିବା? ଲ୍ୟୁଟେରାଲ ଫେଜ୍। ତ ଲେଖିପାରିବା ନା ଆଫ୍ଟର ଓଭ୍ୟୁଲେସନ, ବୁଝାଉଛି ଲ୍ୟୁଟେରାଲ ଫେଜ୍। ଆଚ୍ଛା, ତାପରେ ଫଲିକୁଲାର ଫେଜ୍, ଯେତେବେଳେ ଆମେ ଫଲିକୁଲ ଗୁଡାକ ଗ୍ରୋ କରିବ, ତ ଫଲିକିଲ ଗ୍ରୋଥ ଫେଜ୍, ବୁଝିହଉଛି? ମେନଷ୍ଟ୍ରୁଆଲ ଫେଜ୍ କେତେବେଳେ କହିବା ନା ସେଡିଂ ଅଫ ଏଣ୍ଡୋମେଟ୍ରିୟମ। ଯେତେବେଳେ ତମମାନଙ୍କୁ ୟୁଟେରସର ତମମାନଙ୍କୁ କୁହାଯାଇଥିଲା, ମନେ ପକାଅ, ଏଇଟା ଏମିତି ଥିବ, ଏଇଠି ୟୁଟେରସର ଏଣ୍ଡୋମେଟ୍ରିୟମ ଏଇଟା ଥିଲା, ତାପରେ ମାୟୋମେଟ୍ରିୟମ, ସାଇଡଟା ହେଇଥିଲା ପେରିମେଟ୍ରିୟମ। ତ ୟାକୁ କୁହାଯାଇଥିଲା ୟୁଟେରାଇନ ୱାଲ। ତ ଏଇ ଯୋଉ ଏଣ୍ଡୋମେଟ୍ରିୟମ, ତାମାନେ ଏଇଟା ଯେତେବେଳେ ଏମିତି ତମର କଣ ହବ ନା ସେଡିଂ, ତାମାନେ ରେପଚର ହବ, ତାମାନେ ତା ଚାପି ହେଇଯିବା ଷ୍ଟାର୍ଟ ହବ, ତ ସେତେବେଳେ ପିରିୟଡ ସାଇକେଲ ଷ୍ଟାର୍ଟ ହେଇଯାଏ, ହେଲା, ତାକୁ କୁହାଯାଏ ମେନଷ୍ଟ୍ରୁଆଲ ଫେଜ୍। ବୁଝିହଉଛି? ନେକ୍ସଟ କ୍ୱେଶ୍ଚନ କୁ ତ ଆମେ ଯିବା, 11 ନମ୍ବର କ୍ୱେଶ୍ଚନ ନାଇଁ? The ovum is released from. ଓଭମଟା କୋଉଠୁ ରିଲିଜ ହୁଏ? ଆମେ ଜାଣିଛେ ଓଭମଟା ରିଲିଜ ହଉଛି ଓଭାରିରୁ, କରେକ୍ଟ ଆନ୍ସର। ୟୁଟେରସଟା କଣ ନା ମଦର୍ସ ୱୁମ୍ବ। ବାରମ୍ବାର କହିଦଉଛି, ମଦର୍ସ ୱୁମ୍ବ। ଥରେ ଦେଖିଦିଅ ଭିଡିଓକୁ, ବାରମ୍ବାର ଯେତେବେଳେ ଏଇଗୁଡାକ ମୁଁ ଆଲୋଚନା କରିବି, ଆରାମସେ ମନେ ରହିଯିବ। ମଦର୍ସ ୱୁମ୍ବ। ସର୍ଭିକ୍ସଟା କଣ ନା ଆମେ ଜାଣିଛେ ଏଇଟା ଯୋଉ ତମମାନଙ୍କର ଷ୍ଟ୍ରକ୍ଚର କରାଯାଇଥିଲା, ଏଇଟା ହଉଛି ତମର ଧର ଯୋଉ ଦି ସାଇଡ ଦିଟା ଓଭାରି ଥିଲା, ଏଇଠି ତମର ଥିଲା ଯୋଉ ମନେ ପକାଅ, ଏଇଠି ଯୋଉ ଫାଲୋପିଆନ ଟ୍ୟୁବ ଏମିତି ଷ୍ଟ୍ରକ୍ଚର କରିଦେଲ, ଏଠି ବି ଏଇଭଳିଆ ଗୋଟେ ଫାଲୋପିଆନ ଟ୍ୟୁବ ର ଷ୍ଟ୍ରକ୍ଚର କରିଦିଆଗଲା। ଆଚ୍ଛା, ସର୍ଭିକ୍ସ ମାନେ କଣ? ଏଇ ଜାଗାଟା, ଏଇଠି ଏଇ ଜାଗାଟାକୁ କୁହାଯାଉଥିଲା କଣ? ସର୍ଭିକ୍ସ। ମନେ ପଡୁଛି? ଏଇଟାକୁ କଣ କୁହାଯାଉଥିଲା? ଭେଜିନା। ଏଟା କୁହାଯାଉଥିଲା କଣ? ଭେଜିନା। ଏଇ ସର୍ଭିକ୍ସ ଜାଗାଟା, ଏଇଟା ହଉଛି ସର୍ଭିକ୍ସ, ମନେ ପଡୁଛି? ଆଚ୍ଛା, ଏଇ ସର୍ଭିକ୍ସ ଜାଗାଟା, ଏଇ ଯୋଉ ଦେଖ, ତମମାନଙ୍କୁ ଆଉ ଟିକେ କ୍ଲିୟର କରିଦଉଛି। ଏଇ ଜାଗାଟା ଯଦି ପତଳା ଥିବ, ତାହେଲେ ସ୍ପର୍ମ ଗୁଡାକ ସ୍ପର୍ମ ଏଣ୍ଟ୍ରି କରିବା ପାଇଁ ସୁବିଧା ହୁଏନି, ଯାହାକି ଫ୍ୟୁଚରରେ ମଦର ମା ହବାର ଚାନ୍ସେସ୍ କମିଯାଏ ଝିଅମାନଙ୍କ ବା ଫିମେଲ କେସରେ। ବୁଝିହଉଛି? ତେଣୁ ଏଇ ସର୍ଭିକ୍ସଟା ତା ପାଇଁ ଦାୟୀ। ଆଚ୍ଛା, ଭେଜିନା କଣ? ଏଇଠୁ ଏଇ ଏତିକି ଯୋଉ ପାଥ ବା ରାସ୍ତାଟା ରହିଲା, ଏଟା କଣ କହିବ? ଭେଜିନା। ଟ୍ୟୁବ ଲାଇକ୍ ଷ୍ଟ୍ରକ୍ଚର ବା ଏଟା ଗୋଟେ କପୁଲେଟରୀ ଅର୍ଗାନ କୁହାଯାଏ। ବୁଝିହଉଛି? ନେକ୍ସଟ କ୍ୱେଶ୍ଚନକୁ ଚାଲ ଯିବା। 12 ନମ୍ବର କ୍ୱେଶ୍ଚନ କଣ କହିଛି ଦେଖିବା। Secondary oocyte is formed after. Secondary oocyte ଟା କେତେବେଳେ ଫର୍ମଡ ହୁଏ? ଆମେ ଜାଣିଛେ ସେକେଣ୍ଡାରୀ oocyte ଟା ମେଓସିସ୍ 1 ହେଇସାରିଲା ପରେ ବା ମେଓସିସ୍ 1 ପରେ ଯୋଉ ତିଆରି ହବ, ତାକୁ କଣ କହିବା ଆମେ? ସେକେଣ୍ଡାରୀ oocyte। Clear ସମସ୍ତେ? ଆଚ୍ଛା, ମାଇଟୋସିସ୍ ଏଠି କିଛି ନାହିଁ। ମେଓସିସ୍ 2 ର କଣ ହୁଏ ନା ଆମର ସେକେଣ୍ଡାରୀ oocyte ଟା ଆରେଷ୍ଟ ହେଇଯାଏ। ମନେ ପଡୁଛି? ଫର୍ଟିଲାଇଜେସନ ମାନେ କଣ ନା ବୋଥ ମେଲ ଗାମେଟ ଆଉ ଫିମେଲ ଗାମେଟ ର ଫ୍ୟୁଜନ ଟାକୁ ଆମେ କଣ କହୁଛେ? ଫର୍ଟିଲାଇଜେସନ। ତାପରେ କିଏ ତିଆରି ହବ ନା ଜାଇଗୋଟ। ତାପରେ କିଏ ତିଆରି ହବ? ଜାଇଗୋଟ। ସଇଲା। ନେକ୍ସଟ କ୍ୱେଶ୍ଚନ କୁ ଚାଲିଯିବା। Meiosis 2 completes only after. ଏ ମେଓସିସ୍ 2 ଟା କେତେବେଳେ କମ୍ପ୍ଲିଟ ହୁଏ? ମନେ ରଖ, ଏ ମେଓସିସ୍ 2 ଟା କମ୍ପ୍ଲିଟ ହବ ନା ସେଇ ସେତେବେଳେ କମ୍ପ୍ଲିଟ ହବ ନା ଯେତେବେଳେ ମନେ ରଖ ଫର୍ଟିଲାଇଜେସନ ହବ, ମେଲ ଗାମେଟ ଆସିକି ଫର୍ଟିଲାଇଜ କରିଗଲା। ଫର୍ଟିଲାଇଜ କରିସାରିଲା ପରେ ତାର ମେଲ ର ନ୍ୟୁକ୍ଲିୟସ ଫିମେଲ ର ନ୍ୟୁକ୍ଲିୟସ ମିଶି ସାରିଲା ପରେ ଯାଇକି ମେଓସିସ୍ 2 ଟା ଯାଇକି କମ୍ପ୍ଲିଟ ହବ। ବୁଝି ହଉଛି? ନେକ୍ସଟ କ୍ୱେଶ୍ଚନ କୁ ଚାଲ ଯିବା। ନେକ୍ସଟ କ୍ୱେଶ୍ଚନ କହିଛି, number of polar body formed in oogenesis. ଓଜେନେସିସ ରେ କେତେଟା ପୋଲାର ବଡି ଫର୍ମଡ ହୁଏ? ଆମେ ଜାଣିଛେ ତିନିଟା। କାହିଁକି ନା ଏଇଟା ହଉଛି ପ୍ରାଇମେରୀ ଓସାଇଟ୍ କରିଦଉଛି। ପ୍ରାଇମେରୀ ଓସାଇଟ୍, ଏଠୁ ମେଓସିସ୍ 1 ହେଲା, ବୁଝି ଚାଲ, ମେଓସିସ୍ 1 ହେଲା ଦେଇକି ଗୋଟେ ଛୋଟ ସେଲ୍ ହେଲା, ଆଉ ଗୋଟେ ବଡ ଏମିତି ହେଇଗଲା। ଏଇଟାକୁ କୁହାଯାଏ first polar body. Polar body short PB ଲେଖିଦଉଛି। ୟା ପାଖରୁ ପୁଣି ସେଇଭଳିଆ ମେଓସିସ୍ 2 ହେଇକି ଦିଟା ପୋଲାର ବଡି ବାହାରିବ। ୟା ପାଖରୁ ବି ସେଇଭଳିଆ ବାହାରିବ ଗୋଟେ ପୋଲାର ବଡି, ଆଉ ଗୋଟେ ପୁଣି ବଡଟେ ଡେଭଲପ ହେଇଯିବ। ଏଇଟା ହେଇଗଲା ତମର ଓଭମ ବା ଓଭା। ତାକୁ କଣ କହିବ? ଓଭା। ବୁଝିହେଲା? କେତେଟା ପୋଲାର ବଡି ବାହାରିଲା ଛୁଆ? ଟୋଟାଲ ତିନିଟା ନା? ତ କରେକ୍ଟ ଆନ୍ସର ହେଇଯିବ ଅପସନ ନମ୍ବର ସି, 3। କ୍ଲିୟର ସମସ୍ତେ ନା କାହାର କିଛି ଡାଉଟ ଏତିକି ଭିତରେ?
ନେକ୍ସଟ କ୍ୱେଶ୍ଚନକୁ ଚାଲ ଯିବା। ଯଦି ଡାଉଟ୍ ଥିବ, କମେଣ୍ଟ ମାଧ୍ୟମରେ ମୋତେ ଜଣେଇବ, ମୁଁ ସବୁ କ୍ଲିୟର କରି କରି ଗୋଟେ ଗୋଟେ ଯିବି, ହେଲା। ଦେଖ, ତାପରେ the mature ovum is, mature ଯୋଉ ଓଭମ ହେଇଗଲା ସେଟା କ'ଣ ନା ସେଟା ହଉଛି ଆମେ ଜାଣିଛେ ହାପ୍ଲଏଡ। କାହିଁକି ନା ୟା ପୂର୍ବ କ୍ୱେଶ୍ଚନ ଜଷ୍ଟ ତମମାନଙ୍କୁ ବୁଝିଦେବନି। ଏଟା ଡିପ୍ଲଏଡ ଥାଏ ପ୍ରାଇମାରୀ ଓସାଇଟ୍ ଟା। ସେକେଣ୍ଡାରୀ ଓସାଇଟ୍ ଏଇଠୁ ଷ୍ଟାର୍ଟ ହେଇଗଲା ମେଓସିସ୍ ପରେ। ଏଇଟା କଣ କହିବା? ସେକେଣ୍ଡାରୀ ଓସାଇଟ୍ ଟା। ମେଓସିସ୍ 1 ପରେ ଏଇଟା ହେଇଗଲା କଣ? ସେକେଣ୍ଡାରୀ ଓସାଇଟ୍। ଏଇଠି ସ୍ପର୍ମ ଏଣ୍ଟ୍ରି କରିବ, ତ ଏଟା ହେଇଗଲା କଣ? ହାପ୍ଲଏଡ। ବୁଝିହଉଛି? ନେକ୍ସଟ କ୍ୱେଶ୍ଚନ ଚାଲ ଯିବା। ମାନେ ଏଟା ହେଇଗଲା କରେକ୍ଟ ଆନ୍ସର ହାପ୍ଲଏଡ। ଡିପ୍ଲଏଡ କଣ ନା ଜାଇଗୋଟଟା ହଉଛି ଡିପ୍ଲଏଡ, ପ୍ରାଇମାରୀ ଓସାଇଟ୍ ଟା ବି ଡିପ୍ଲଏଡ, ପ୍ରାଇମାରୀ ଓସାଇଟ୍ ଟା ବି ହଉଛି କଣ? ଡିପ୍ଲଏଡ। ଟ୍ରିପ୍ଲଏଡ କଣ ନା ଯେତେବେଳେ ଏବନର୍ମାଲ କଣ୍ଡିସନ ଆସିବ ସେତେବେଳେ ଟ୍ରିପ୍ଲଏଡ। ଟେଟ୍ରାପ୍ଲଏଡ ସେମିତି କିଛି ନାହିଁ। ନେକ୍ସଟ କ୍ୱେଶ୍ଚନ କୁ ଚାଲ ଯିବା। 16 ନମ୍ବର, ଜୋନା ପେଲୁସିଡା ସାରାଉଣ୍ଡସ୍। ଏ ଜୋନା ପେଲୁସିଡାକୁ କିଏ ସରାଉଣ୍ଡ କରି ରଖିବ ବା ତାକୁ କିଏ ତା ସିଏ କାହା ଦ୍ୱାରା ସରାଉଣ୍ଡ ହେଇଥିବ? ଆମେ ଜାଣିଛେ ଏଇଟା ଯୋଉ ସେ କଣ ଓଭାର ଷ୍ଟ୍ରକ୍ଚର ବା ଏଗ ର ଷ୍ଟ୍ରକ୍ଚର, ଏ ଏଗ ଉପରେ ଏମିତି ଗୋଟେ ଥାଏ, ତାକୁ କହୁ ଆମେ କଣ? ଜୋନା ପେଲୁସିଡା। ତାକୁ କଣ? ଜୋନା ପେଲୁସିଡା। ଜୋନା ପେଲୁସିଡାକୁ ସରାଉଣ୍ଡ କରିଥିବ କିଏ ନା ମନେ ରଖ, ୟାର କରେକ୍ଟ ଆନ୍ସର ହଉଛି, ତ ୟାର ଅପସନ ଗୁଡାକ ଟିକେ ଇଏ ଦେଇ ଦିଆହେଇଛି। ତ ମନେ ରଖ, ଏ ଜୋନା ପେଲୁସିଡାକୁ ସରାଉଣ୍ଡ କିଏ କରିଥାଏ? ଆମେ ଜାଣିଛୁ ତା ଉପରେ କିଛି ସ୍ପେଶାଲାଇଜଡ ସେଲ୍ ଥାନ୍ତି। ସେ ସେଲ୍ ଗୁଡାକର ନାଁ ହଉଛି, ମନେ ରଖ ପିଲାମାନେ, କରୋନା ରେଡିଆଟା। କରୋନା ରେଡିଆଟା, ମନେ ରଖ, ରେଡିଆଟା। ତ ଜୋନା ପେଲୁସିଡାକୁ ସରାଉଣ୍ଡ କିଏ କରିଥାଏ ନା କରୋନା କନା ନୁହେଁ ବେ, କରୋନା ରେଡିଆଟା ହେଲା। କରୋନା ରେଡିଆଟା, CR ହେଲା। ଏଇଟା ହଉଛି କିଏ? ଜୋନା ପେଲୁସିଡା। ମନେ ରଖ, ଏଠି ଲେଖା ହେଇଛି ଜୋନା ପେଲୁସିଡା। ନେକ୍ସଟ କ୍ୱେଶ୍ଚନ କୁ ଚାଲ ଯିବା ଡେରି ନ କରିକି। କଣ କହିଛି? The follicle that releases ovum is, ଯୋଉ ଫଲିକିଲ ଟା ଓଭମକୁ ରିଲିଜ କରିବା ପାଇଁ ହେଲ୍ପ କରେ, ଆମେ ଜାଣିଛେ ତା ନାଁ କଣ? କିଏ କହିପାରିବ? ତମମାନଙ୍କୁ ଟାଇମ ଦିଆଗଲା, ଯା କର। ହେଇଗଲା, ଥାଉ। ଦେଖ, ତାକୁ ଆମେ କଣ କହିବା? ଗ୍ରାଫିଆନ ଫଲିକିଲ। ତାକୁ କଣ କହିବା? ଗ୍ରାଫିଆନ ଫଲିକିଲ। ପ୍ରାଇମାରୀ ଫଲିକିଲ ହବନି, ସେକେଣ୍ଡାରୀ ହବନି। କର୍ପସ ଲ୍ୟୁଟିୟମ ତ ଯେତେବେଳେ ରିଲିଜ ହେଇସାରିଲା ପରେ ତାକୁ କଣ କହିବା? କର୍ପସ ଲ୍ୟୁଟିୟମ। ଏ କର୍ପସ ଲ୍ୟୁଟିୟମ ଟା ରିଲିଜ କରିବ କଣ ନା ପ୍ରୋଜେଷ୍ଟିରନ ହରମୋନ। ମନେ ରଖ, ପ୍ରୋଜେଷ୍ଟିରନ ହରମୋନ। ଏ ପ୍ରୋଜେଷ୍ଟିରନ ହରମୋନ କେତେବେଳେ ସେ ରିଲିଜ କରିବ? ଯଦି ସେଟା ପ୍ରେଗନେନ୍ସି ହେଇଗଲା। ବୁଝି ହଉଛି? ଆଚ୍ଛା, ଯଦି ପ୍ରେଗନେନ୍ସି ନ ହେଲା, ସେ କଣ କରିବ? କର୍ପସ ଲ୍ୟୁଟିୟମ ଟା ସେ କନଭର୍ଟ ହେଇଯିବ ଏମିତି ଆଳୁ ଭଳିଆ ଷ୍ଟ୍ରକ୍ଚର, ତା ନାଁ ହଉଛି କର୍ପସ ଆଲବିକାନ୍ସ। ଆଲବିକାନ୍ସ ମନେ ରହିବ, କର୍ପସ ଆଲବିକାନ୍ସ। କ୍ଲିୟର? ନେକ୍ସଟ କ୍ୱେଶ୍ଚନ କୁ ଚାଲ ଯିବା। 18 ନମ୍ବର କ୍ୱେଶ୍ଚନ କହିଛି କର୍ପସ ଲ୍ୟୁଟିୟମ ସିକ୍ରିଟ୍ସ। କର୍ପସ ଲ୍ୟୁଟିୟମ ଟା ସିକ୍ରିଟ କଣ? ଏଇ ଜଷ୍ଟ ଟିକେ ପୂର୍ବରୁ କହିଲି କଣ? ପ୍ରୋଜେଷ୍ଟ୍ରନ। ଅପସନ ନମ୍ବର ବି ହେଇଗଲା ତମର କରେକ୍ଟ ଆନ୍ସର, ପ୍ରୋଜେଷ୍ଟ୍ରନ ହେଲା। ତାପରେ ଟେଷ୍ଟୋଷ୍ଟେରନ ତ କିଏ ଟେଷ୍ଟିସ ରୁ ସିକ୍ରେଟ ହବ। ଫଲିକୁଲ ଷ୍ଟିମୁଲେଟିଂ ହରମୋନ FSH, LH ଏଗୁଡାକ କିଏ ସିକ୍ରେଟ ପାଇଁ ହେଲ୍ପ କରେ? ମନେ ରଖ, ହାଇପୋଥାଲାମସ ଗ୍ଲାଣ୍ଡ। ତାପରେ ଇଷ୍ଟ୍ରୋଜେନ କିଏ ସିକ୍ରେଟ କରିବ? ଓଭାରି। ନେକ୍ସଟ କ୍ୱେଶ୍ଚନ କୁ ଚାଲ। ନେକ୍ସଟ କ୍ୱେଶ୍ଚନ କହିଛି oogenesis produces unequal cytoplasm because। ଏ ଯୋଉ ଓଜେନେସିସ ର ଅନଇକ୍ୱାଲ ସାଇଟୋପ୍ଲାଜମ ମାନେ କଣ? ଗୋଟେ ଛୋଟ ଏମିତି ଥିଲା, ଗୋଟେ ବଡ ଥିଲା, ମନେ ପକାଅ। ଏମିତି ପୁଣି ୟା ପାଖରୁ ଛୋଟ ଛୋଟ, ୟା ପାଖରୁ ପୁଣି ଏମିତି କରାହଉଥିଲା। ଏ ଯୋଉ ପୋଲାର ବଡି କଥା କୁହାହଉଥିଲା, ବୁଝି ହଉଛି? ତ ଏମାନେ ଛୋଟ ଥିଲେ, ଇଏ ବଡ ଥିଲା, କଣ ପାଇଁ ନା ଆମେ ଜାଣିଛେ ଏଟା ହଉଛି ୟାର correct answer polar body formation ପାଇଁ। ଏଇ ଯୋଉ ପୋଲାର ବଡି ଫର୍ମେସନ ହବା ପାଇଁ ଏଟା କଣ ହଉଥିଲା? ସାଇଟୋପ୍ଲାଜମ ଟା ଅନଇକ୍ୱାଲ ହଉଥିଲା। ବୁଝିହଉଛି? ୟାର ସାଇଟୋପ୍ଲାଜମ ଟା କମ ଯେହେତୁ ସାଇଟୋପ୍ଲାଜମ ସେଲ୍ ଭିତରେ ଏଇ ଯୋଉ ଲିକ୍ୱିଡ ପାର୍ଟ ସାଇଟୋପ୍ଲାଜମ କମ ଅଛି, ତ ଏ ସେଲ୍ ଗୁଡାକ ସେଇଥିପାଇଁ ଛୋଟ ଛୋଟ ହେଇଯାଇଛନ୍ତି। ରୋଗ ହେଇଯାଇଛି ଆଉ ରୋଗ ନାରା ହେଇଯାଉଛି ଆଉ। ଦେଖ, next question, the first polar body is formed during। First polar ବଡିଟା କେତେବେଳେ ଫର୍ମଡ ହୁଏ? ଆମେ ଜାଣିଛେ ମେଓସିସ୍ 1 ଯେତେବେଳେ ହେଇଯାଏ, ସେତେବେଳେ ହିଁ ଫାଷ୍ଟ ପୋଲାର ବଡି ହେଇଯାଏ ତିଆରି। ତ ତମମାନଙ୍କୁ ପିଲାମାନେ ମୁଁ 20ଟା କ୍ୱେଶ୍ଚନ ଆଲୋଚନା କରିବାର ଥିଲା, 20ଟା କ୍ୱେଶ୍ଚନ ଆଲୋଚନା କରିଦେଲି ଓଜେନେସିସ ର। ଆଉ ସବୁଠାରୁ ବହୁତ ହି ଡିଫିକଲ୍ଟ ଟପିକ। ଯଦି ବୁଝିଗଲ, ବହୁତ ହି ସାଧା ଲାଗିବ। ଗୋଟେ ଗୋଟେ ପଏଣ୍ଟ ୱାଇଜ ପଢି ଚାଲ, ବୁଝି ଚାଲ, ଆରାମସେ ଜାଣିପାରିବ। ତେଣୁ ଯଦି ତମମାନଙ୍କୁ ଆକ୍ଚୁଆଲି ମୋ ଭିଡିଓଟା ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ କରିଦେବେ, ତାକି ତମମାନଙ୍କ ପାଖରେ ପରେ ପରେ ଏମିତି ଇଣ୍ଟରେଷ୍ଟିଂ ଭିଡିଓ ଆସିବ। ଆଉ ପରୀକ୍ଷା ରିଲେଟେଡ୍ କ୍ୱେଶ୍ଚନ ଆନ୍ସର ବି ମୁଁ କରେମି। ରହିଲି, ଜୟ ଜଗନ୍ନାଥ, ଜୟ ଭୋଲେନାଥ।